ଆଫ୍ଟରନୁନ୍ ଆଉ ଜୁହାର। ଆଉ କେନ୍ତା ଅଛ ସମସ୍ତେ? ଆଉ ସବ୍ୟରାଣୀ ସମ୍ବଲପୁରୀ ଭ୍ଲଗ୍ରେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ। ତ ଆଜକା ଗୋଟେ ଏଇଟା ରିକ୍ୱେଷ୍ଟେଡ୍ ଭିଡ଼ିଓଟେ, ଏନ୍ ଲିଲିମା ନାୟକ ବୋଲିକିରି ଜଣେ ଅଛନ୍, ଆଉ ସେ ରିକ୍ୱେଷ୍ଟ କରିଥିଲେ ଯେ ଠେଠରି ବନାବାର୍ ଲାଗି। ତ ମୋର୍ ଦେହ ଭଲ୍ ନି ଥାଇ, ତ ସେଥିଲାଗି ମୁଇଁ ନି ବନେଇ ପାରୁଥିଲି। ଏତ୍କି ଦିନ ଲେଟ୍ ହେଇଗଲା, ତ ସେଥିଲାଗି ସରି ତାକୁ କହିଦଉଛେ ମୁଇଁ। ଆଉ ଆଜକା ବନାମା ଠେଠରିର ରେସିପି ଦେଖମା। ତ ଠେଠରିର ରେସିପି ଷ୍ଟାର୍ଟ କରବାର ଆଗରୁ ମୋର୍ କିଛିଟା ରାସନ ସାମାନ ରଖବାର ଅଛେ, ତ ପହିଲେ ରଖିଦେମା ରାସନ ସାମାନକେ, ତାପରେ ଯାଇ ରେସିପି ଷ୍ଟାର୍ଟ କର୍ମା। ତ ଯାଉଁ ଫିର୍ ଦେଖମା। ଆଉ ମୋର୍ ଠେଠରିର ରେସିପି କେନ୍ତା ଲାଗ୍ବା ପ୍ଲିଜ୍ କମେଣ୍ଟରେ ବତାବେ, ଆଉ ଯଦି ଭଲ୍ ଲାଗ୍ବା ଲାଇକ୍ ଟିକେ କରିଦେବେ। ଆଉ ସ୍ପେଶିଆଲ ଏଇଟା ଏନ୍ ଲିଲିମା ନାୟକ ର କମେଣ୍ଟ ଲାଗି ଏଇଟା। ତ ପ୍ଲିଜ୍ ଦେଖୁନ୍ ମୋର୍ ଭିଡ଼ିଓ, ଏନ୍ଜୟ କରୁନ୍, ଆଉ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିବେ। ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଆଉ ମୋ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ତ ଯାଉଁ ଷ୍ଟାର୍ଟ କର୍ମା।
ଇହାଦେ ଏଇଟା ସବୁ ରାସନ ସାମାନ ମାନେ ରଖ୍ମି। ସବୁ ଡବା ଖାଲି ଦେଖିପାରୁଥିବେ ଆପଣମାନେ ପୁରା। ତ ଏଇଟା ରାସନ ସାମାନ ଆନିଛନ୍, ତ ରଖିଦଉଛୁ ଆମେ ଟିକେ। ଦେଖୁନ୍, ସବୁ ସାମାନ ମାନକେ ଡବା ମାନଙ୍କୁ ଧୋଇଥିଲି। ତ ଜିରା, ଧନିଆ, ମାନେ ଯେତ୍କି ଲାଗ୍ସି ରାସନ ସାମାନ ତ ସବୁ ଅଣା ହେଇଛି ଏଇଟା। ସବୁକେ ରଖିଦେଲା ପରେ ଆମେ ବନାମା ରେସିପି। ତ ଦେଖୁନ୍ କେନ୍ତା ଲାଗୁଛି ମୋର୍ ଭିଡ଼ିଓ। ଚନା ଚନା ଖାଲି ଆଣିଛନ୍ ଦେଖୁନ୍, ସବୁ ପାପଡ଼, ଦାଏଲ, ସବୁ ଜିନିଷ୍। ତ ଏନ୍ତା କରି ମୁଇଁ ରଖ୍ସି ରାସନ ସାମାନ, ଦେଖିପାରୁଥିବେ ଆପଣମାନେ ଡବା ମାନଙ୍କୁ। ଆଉ ସବୁ ଖୋଜୁଥିସି ନି ପାଏ ବେଲେ। ତ ସବୁ ରେଡ଼ି ହେଇଗଲା। କଷ୍ଟାର୍ଡ଼ ଆନବ କହିଲି ବେଲେ କେଢ଼େଟା ଗୁଟେ ଆନି ଯାଇଛନ୍, ନି ଥାଇ ଦୁକାନେ ଛୋଟଟା ବେଲେ। ତ ଦେଖୁନ୍, ମୁଇଁ ଏନ୍ତା ଡବା ମାନକେ ରଖ୍ସି, ଅନ୍ଧ୍ରିଆ ଦିଶୁଥିବା ଆପଣମାନଙ୍କୁ। ତ ଏଇଟା ସବୁ ବାହାର କଲି ନ ମୁଇଁ ଠେଠରି ଲାଗି ସାମାନ। ତ ଏଇଟା ଚାଉଳର ଚୁନା ଏ, ଆଉ ସୁଜି କପେ ନେଇଛେ। ଏଇଟା ଅଦା ଲସୁଣର ପେଷ୍ଟ, ଜିରା ଟିକେ ଫେର୍ ଦେଇ ଦେଇଛେ। ଆଉ ଏଇଟା ଜୁଆନି, ଲାଲ ମିର୍ଚା ଆଉ ନୁନ୍, କଲା ଜିରା ଆଉ ଜିରା ଅଛେ। ସବୁ ଜିନିଷ୍ ଦେବେ, ଭଲ୍ ଲାଗ୍ସି। ଇହାଦେ କଢ଼େଇକେ ଗରମ କରୁଛେ ମୁଇଁ, ଦେଖୁଥିବେ ଆପଣମାନେ। କଢ଼େଇ ଗରମ ପାଏନ୍ ବି ଦେଇଦେମା, ମାନେ ଗ୍ଲାସେ ରୁ 1.5 ଗ୍ଲାସ୍ ପାଏନ୍ ଅଛି ଏଇଟା। ତ ଆପଣମାନେ କ୍ୱାଣ୍ଟିଟି ଜାନିକି ଦେବେ। ପାଏନ୍ ଗରମ ହେଲାନ, ଇହାଦେ ସବୁକେ ଦେଇଦେମା ହେତି। ତ ସବୁକେ ଦେଇକିରି ମୁଇଁ ଭଲ୍ କରି ଗୁଲି ଦଉଛେ। ପାଏନ୍ ଟିକେ ଉଷୁମ ହେଇଥିଲାନ, ଇହାଦେ ମସଲାକେ ଦେଇଦେମା ଆମେ। ଦରଦର ଛୁଟିଆ କରି କରବେ ମସଲାକେ, ବଢ଼ିଆ ଲାଗ୍ସି। ଆପଣମାନେ ଚାହିଁଲେ ଶୁଖା ମିର୍ଚା ଦେଇପାରିବେ, ଭଲ୍ ଲାଗ୍ସି। ଛୁଆମାନଙ୍କର ଲାଗି ମୁଇଁ ନି ଦେଇ, ଟିକେ ଲାଗି ଲାଲ ମିର୍ଚା ଖାଲି ଦେଇଛେ କଲର୍ଟା। ଇହାଦେ ସୁଜିକେ ମୁଇଁ ପକେଇ ଦଉଛେ। ତ ସୁଜିକେ କମ୍ କମ୍ କରିକି ଦେବେ, ବେଶୀ ଯଦି ଥିବା। ମୋରଟା କମ୍ ଅଛି, ସେଥିଲାଗି ଦେଇଦେଲି ସାଙ୍ଗେକେ। ତ ଆପଣମାନେ କ୍ୱାଣ୍ଟିଟି ଜାନିକି ଦେବେ ଆଉ ନୁନ୍ ଫିର୍ କ୍ୱାଣ୍ଟିଟି ଜାନିକି ଦେବେ। ଦେଖୁନ୍, ବଢ଼ିଆ କରି ମିଶେଇ ସୁଜିଟା ପୁରା ସବୁ ପାଏନ୍କେ ଆବଜର୍ଭ କରିଦେଲା, ପୁରା ଶୁଖିଗଲା। ଦେଖୁନ୍, ଭଲ୍ କରି ଏଟାକେ ପୁରା ଇଏ କରିଦେବେ, ଯେନ୍ତାକି ଗୁଟଲୁ ନି ରହେବା ଲାଗି। ଭଲ୍ କରି ମୁଇଁ ଏଇଟା ମିଶେଇ ଦଉଛେଁ, ଦେଖୁଥିବେ ଆପଣମାନେ। ତ ଆପଣମାନେ ଯଦି ବନାସନ୍, କେନ୍ତା ବନାସନ୍ ପ୍ଲିଜ୍ କମେଣ୍ଟରେ ବତାବେ। ଆମେ ଏନ୍ତା ବନାସୁଁ ଆଉ ଭଲ୍ ଲାଗ୍ସି ଏଇଟା ଖାଇବାର୍ ଲାଗି, ବୁଲି ବୁଲିକିରି ମସ୍ତ ଟାଇମ୍ ପାସ୍। ଇହାଦେ ଥାଲି ଗୁଟେରେ ବାହାର କରିଦେମା। ତେଲ୍ ଟିକେ ଗ୍ରୀସ୍ କରିଦଉଛେ ମୁଇଁ ଥାଲିରେ, ଆଉ ସବୁକେ ଅଲଗେଇ ଦେମା। ଦେଖୁନ୍, ଆଉ ଚୁନାର କାମ ଏଛେନ୍ ଅଛି, ମାନେ ଚାଉଳ ଗୁଣା ଯେନ୍ କରସନ୍ ସେଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେ ଆଉ ଚାଲନିରେ ଛାନି ଦେଇଛେ। ତ ଦେଖୁନ୍, ଏଖେନ୍ ଇହାଦେ ଚୁନା ଦେଇ ଦେଇକିରି ଏଟାକେ ଚିଟକମା, ଚାଉଳ ଗୁଣା ଯେନ୍ କରସନ୍ ସେଟାକେ ଦେଇ ଦେଇକିରି ପୁରା do ବନାମା ମସ୍ତ କରି, ପୁରା ଟାଇଟ୍ କରି। ଦେଖୁନ୍, ତେଲ୍ ଦେଇ ଦେଇକିରି ହେଲେ କରବେ, ଯଦି ହାତେ ଲଟକୁଥିବା ବେଲେ। ତେଲ୍ ଚୁନା ଦେଇ ଦେଇକିରି ମସ୍ତ କରି ଚିଟକମା ଏଟାକେ ବଢ଼ିଆ କରି। ତ ଦେଖୁନ୍ ମୁଇଁ କେନ୍ତା ଚିଟକୁଛି ମୁଇଁ। ତ ଅଟା ଯେନ୍ତା ଚିଟକସନ୍ ସେନ୍ତା ହିଁ ଚିଟକବେ ପୁରା, ଏଥି କିଛି ଇଏ ନାଇଁ। ଆଉ ସୁଜିକେ ବଢ଼ିଆ କରି କରବେ, ନହେଲେ ଗୋଲ ଗୋଲ ଯଦି ରହିବା ବେଲେ ଫୁଟ୍ସି। ତ ବଢ଼ିଆ କରି ମୋର ଇହାଦେ do ହେଇଗଲା। ଦେଖୁନ୍, ହାତେ ହେଲେ ନାଇଁ ଲଟକବାର ଆଉ ବିଲକୁଲ, ବଢ଼ିଆ କରି ପୁରା ଗୋଲ ହେଇଗଲା। ତ ଏଟାକେ ବନାମା, ଏଟାକେ ଢାପିକି ରଖି ନାଇଁ ଲାଗେ, ଡାଇରେକ୍ଟ ବନାବ। ତ ଗରମ ଯେତ୍କି ଲାଗୁଛି ଯେ କହନି, କୁଲର୍ ପାଖେ ଗଲି ଆଉ 10 ମିନିଟ୍ ଠିଆ ହେଲି, ତାପରେ ଏଇଟା ବନଉଛେ। ତ ହେନ୍ତା ଛୋଟ ଛୋଟ ଗୁଲି କରବେ ପହିଲେ, ଛୋଟ ଛୋଟ ଗୁଲି କରବେ, ଯେତ୍କି ଛୋଟ କରବେ ହେତ୍କି ବଢ଼ିଆ ସୁନ୍ଦର ଦିଶସି, ଭଲ୍ ଲାଗ୍ସି। ବହୁତ ଟାଇମ୍ ଲାଗ୍ସି ଏଇଟା ଟିକେ କରବେ।
ତ ଦେଖୁନ୍, ଏନ୍ତା କରି ବନାବେ ପୁରା। ଆପଣଙ୍କର ହିସାବରେ ଯେନ୍ତା ସେପ୍ ଦେଇପାରିଲେ ସେନ୍ତା ତ ଗୋଲ ଗୋଲ କରିବେ କି ତ୍ରିଭୁଜ, ହେନ୍ତା ସବୁ ବନେଇ ପାରବେ ଆପଣମାନେ। ଦେଖୁନ୍, ଏନ୍ତା କରି ମୁଇଁ ବନଉଛେ ମସ୍ତ କରି। ସବୁକେ ଏନ୍ତା ବନେଇକିରି ମୁଇଁ ଇହାଦେ ରେଡ଼ି କଲିନ। ଦେଖୁନ୍, ତ ଇହାଦେ ଛାନମା। ତ ମୁଇଁ କଢ଼େଇ ଗରମ କଲିନ, ଇହାଦେ ତେଲ୍ ବି ଗରମ ହେଇଗଲାନ। ଇଣ୍ଡକ୍ସନ୍ରେ ବସେଇଛେଁ। ଦେଖୁନ୍, ବେଶୀ ଗରମ ନାଇଁ କରବେ, ଟିକେ ମିଡ଼ିୟମ୍ ରଖବେ, ହେଲେ ପୁରା ମସ୍ତ ଏଇଟା କ୍ରିସ୍ପି ହେବା। ଉଲ୍ଟେ ପୁଲ୍ଟେ କରି ଏଟାକେ ଛାନବେ। ପହିଲେ ମୁଇଁ ଏଇଟା କମ୍ ଲଗେଇ ଦେଇଥିଲି, ତ ଆଉ ଯୋଡ଼େ ଲଗେଇଦେଲି। ଦେଖୁନ୍, ଇହାଦେ ହେଇଗଲାନ, ପୁରା ହେଇ ବସଲାନ, ପୁରା ଲାଲ ବ୍ରାଉନ୍ କଲର୍ ଦିଶଲାନ। ଦେଖୁନ୍, ବେଶୀ ନାଇଁ କରବେ, ନହେଲେ ପିତା ଲାଗ୍ବା। ଟିକେ ଜହ ଖରେ ହେଇଗଲା ଏଇଟା ଟିକେ। ଗରମ ଲାଗି ମୁଇଁ ପଳେଇଗଲି ସେ ବାହାର ଆଡ଼େ ତ ସେଥିଲାଗି ତ ଆଉ ଘନେ ଲଗଉଛେ। ଦେଖୁନ୍, ତ ଟିକେ ମିକ୍ସ କରିଦେଲେ କିଛି ଜଣା ନାଇଁ ପଡ଼େ ହେନ୍ତା। ମୁଇଁ ଲଗେଇଦେଲି ବଢ଼ିଆ କରି। ଏଇଟା ଉଲ୍ଟେ ପୁଲ୍ଟେ କରି କରବେ। ଯଦି ବଢ଼ିଆ କରି ଚିପକିଥିବେ ବୋଲେ ଏଇଟା ନାଇଁ ଫୁଟେ। ଦେଖୁନ୍, ପୁରା ଖଡ଼ମ କଲା କରି ସୁନ୍ଦର ମସ୍ତ କରି ଭଲ କରି ମିଶେଇ ଦେଲି ଇହାଦେ। ଯେନ୍ ଗରମ ଲାଗୁଛି ଯେ ବାବା ଗରମ କହୁନି, ଶୋଷ ଲାଗଲା ବେଲେ କରିକି ବାହାରି ଛତା ଭିତରେ। ତାପରେ ମୁଇଁ ଦାନା ଲଗେଇଦେଲି ଆଉ ଅଟା ଲଗେଇଦେଲି। ରେଡ଼ି ହେଇଗଲାନ ଇହାଦେ। ଦେଖୁନ୍, ପୁରା ଟିକେ ହାଲକା ବ୍ରାଉନ୍ କଲର୍ ଆସିଗଲାନ ଟିକେ ଟିକେ। ଇହାଦେ ଓହ୍ଲେଇ ଦେମା ଏଟାକେ। ବେଶୀ ତେଲ୍ ବି ନାଇଁ ୟୁଜ୍ ନାଇଁ କରେ ଏଇଟା। ବଢ଼ିଆ ପୁରା ଶସ୍ତା ସୁନ୍ଦର ବଢ଼ିଆ ଏଇଟା। ଆରାମସେ ସମସ୍ତେ ବନେଇ ପାରିବେ। ଖାଲି ଚାଉଳ ଚୁନା ଦରକାର ଆଉ ସୁଜି, ବେଶୀ ଏଫର୍ଟ ନାଇଁ ଦରକାର। ତ ବଢ଼ିଆ ଲାଗଲା। ଏଟା ବନେଇକି ଯଦି ଭଲ ଲାଗଲା, ଲାଇକ୍ ବି କରିଦେବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୋର ଠେଠରି ପୁରା ରେଡ଼ି ହେଇଗଲା ମସ୍ତ। ଖାଇକିରି ବି ଦେଖାଉଛେ ଗୋଟେ ଆପଣମାନଙ୍କୁ, ବଢ଼ିଆ ଲାଗୁଛେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ ତାହେଲେ।